ବର୍ତ୍ତମାନ ଏକ ବଡ଼ ଖବର ନଜର ପକାଇବା। ଟପ୍ ମାଓନେତା ଗଣପତି ଆଜି ଆତ୍ମସମର୍ପଣ କରିପାରନ୍ତି। ତେଲେଙ୍ଗାନା ପୋଲିସ ନିକଟରେ ସେ ଆତ୍ମସମର୍ପଣ କରିପାରନ୍ତି ବୋଲି ସୂଚନା ମିଳୁଛି। ସେ ସିପିଆଇ ମାଓଇଷ୍ଟ ଦଳର ମୁଖ୍ୟ ରହିଥିଲେ। ତେବେ ତାଙ୍କ ନାଁରେ 1.5 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିଲା। ତେବେ ଗଣପତି ଅନେକ ମାଓ ହିଂସାରେ ମଧ୍ୟ ଲିପ୍ତ ରହିଥିଲେ। ତେବେ ଆତ୍ମସମର୍ପଣ କରୁଥିବା ଆଦି ସୂଚନା ଆସି ପହଞ୍ଚୁଛି। ତେବେ ତେଲେଙ୍ଗାନା ପୋଲିସ ନିକଟରେ ଟପ୍ ମାଓନେତା ଗଣପତି ଆଜି ଆତ୍ମସମର୍ପଣ କରିପାରନ୍ତି ଏବଂ ସିପିଆଇ ମାଓଇଷ୍ଟ ଦଳର ମୁଖ୍ୟ ଗଣପତି ଆଜି ତେଲେଙ୍ଗାନା ପୋଲିସ ନିକଟରେ ଆତ୍ମସମର୍ପଣ କରିବା ନେଇ ସୂଚନା ଆସି ପହଞ୍ଚୁଛି। ବର୍ତ୍ତମାନର ବ୍ରେକିଂ ଖବର, ଆତ୍ମସମର୍ପଣ କରିବା ବର୍ତ୍ତମାନ ସପକ୍ଷରେ ଅଛନ୍ତି ଗଣପତି, ଟପ୍ ମାଓଇଷ୍ଟ କ୍ୟାଡର। ବର୍ତ୍ତମାନ ଅଧିକ ସୂଚନା ପାଇଁ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ବହୁତ ବଡ଼ ସଫଳତା କହିପାରିବା, କିନ୍ତୁ ଗୋଟିଏ ପଟେ ଏତେ ବଡ଼ ସଂଗଠନ ବା ବ୍ୟାଣ୍ଡ ସିପିଆଇ ମାଓଇଷ୍ଟ ସଂଗଠନର ମୁଖ୍ୟ ଗଣପତି ତେଲେଙ୍ଗାନା ପୋଲିସ ନିକଟରେ ଆତ୍ମସମର୍ପଣ କରିବା ନେଇ ସୂଚନା ଆସୁଛି।
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ଖବର ଆସୁଛି କି ଗଣପତି, ଯାଙ୍କର ପୁରା ନାଁ ହଉଛି ମୁପାଲା ଲକ୍ଷ୍ମଣ ରାଓ, ଯିଏକି CPI Maoist, CPI, Communist Party of India ମାଓଇଷ୍ଟର ପୂର୍ବତନ ଜେନେରାଲ ସେକ୍ରେଟାରୀ ଥିଲେ। ପ୍ରାୟ ଦୀର୍ଘ ଦେଢ଼ ଦଶନ୍ଧି ଧରି, ଅର୍ଥାତ୍ ପ୍ରାୟ 15 ବର୍ଷରୁ ଉର୍ଦ୍ଧ୍ୱ ଧରି ସେ ସଂଗଠନର ମୁଖ୍ୟ ଭାବେ ଥିଲେ। ସେ ଆତ୍ମସମର୍ପଣ କରିବା ନେଇକି ଗୋଟିଏ ଚର୍ଚ୍ଚା ଆସିଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି କମ୍ୟୁନିଷ୍ଟ ପାର୍ଟିର ଯେଉଁଭଳି ଭାବରେ ସିପିଆଇ ମାଓଇଷ୍ଟର ବିଭିନ୍ନ ଅପରେସନରେ, ବିଭିନ୍ନ ସଂଗଠନ ଢାଞ୍ଚାରେ ତାକୁ ଦଳକୁ ଆଗକୁ ନବାରେ ବା ପୁରା ଯୋଉ ମାଓଇଷ୍ଟ ସଂଗଠନକୁ ଆଗକୁ ନବାରେ ତାଙ୍କର ଗୋଟେ ପ୍ରମୁଖ ହାତ ରହିଛି। ତାଙ୍କର ମୁଣ୍ଡରେ ବି 1.5 କୋଟି ଟଙ୍କାର ଯେଉଁଭଳି ଭାବରେ ପୁରସ୍କାର ରାଶି ରହିଛି। ଯାହା ଖବର ଆସୁଛି କି ଯୋଉଭଳି ଭାବରେ ଜାତୀୟ ଗଣମାଧ୍ୟମରେ ଅଛି ଯେ ଯୋଉଭଳି ଭାବରେ ତେଲେଙ୍ଗାନା ରାଷ୍ଟ୍ର ସମିତି ଟିଆରଏସ୍ ର ଯୋଉଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ନିକଟ ସହଯୋଗୀଙ୍କ ସହିତ ସେ କଥାବାର୍ତ୍ତା ହୋଇଛନ୍ତି, ତେଲେଙ୍ଗାନା ପୋଲିସ ନିକଟରେ ଆତ୍ମସମର୍ପଣ କରିବେ। ଯୋଉଭଳି ଭାବରେ ତାଙ୍କର କାରଣ କୁହାଯାଉଛି ଯେ ଗଣପତି ତାଙ୍କର 70 ବର୍ଷରୁ ଉର୍ଦ୍ଧ୍ୱ ଗଣପତି, ତାଙ୍କର ଯୋଉ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ସେଥିପାଇଁ ସେ ଆତ୍ମସମର୍ପଣ କରିବାକୁ ଚାହୁଁଛନ୍ତି। ଆଜମା, ଡାଇବେଟିସ୍ ଭଳି ରୋଗରେ ସେ ପୀଡ଼ିତ ଅଛନ୍ତି। ଆଉ ସେ ମଧ୍ୟ ପ୍ରାୟ, ଯଦିଓ ସେ କମ୍ୟୁନିଷ୍ଟ ପାର୍ଟିର ସେଣ୍ଟ୍ରାଲ କମିଟିରେ ରହିଛନ୍ତି, କିନ୍ତୁ ସେ ଆକ୍ଟିଭ ନାହାନ୍ତି। ପ୍ରାୟ 2 ବର୍ଷ ଧରି ସେ ଛତିଶଗଡ଼ ଓ ମହାରାଷ୍ଟ୍ରରେ ଆତ୍ମଗୋପନ କରିଛନ୍ତି। ଯାହା ଜଣାପଡୁଛି, ଗଣପତି 2 ଦିନ ମଧ୍ୟରେ ଯୋଉ ତେଲେଙ୍ଗାନା ପୋଲିସ ପାଖରେ ସରେଣ୍ଡର କରିପାରନ୍ତି। ତେଣୁ ଏ ନେଇକରି ଗୋଟେ ଖବର ଆସୁଛି। ଆଉ ନିଶ୍ଚିତ ଭାବରେ ଗୋଟେ ଯୋଉଭଳି ଭାବରେ ବଡ ଖବର ବୋଲି କୁହାଯାଇ ପାରିବ। ସେଭଳି ଭାବରେ ଆମେ ସୂଚନା ଦଉଥିଲୁ କି ଯୋଉ ସିପିଆଇ ମାଓଇଷ୍ଟ ଆଉ ସିପିଆଇ ଯୋଉ ପିପୁଲ୍ସ ୱାର ଗ୍ରୁପ ପିଡବ୍ଲ୍ୟୁଜି, ଏହାର ଗୋଟେ ମର୍ଜ ହୋଇଥିଲା 2004ରେ। ସେଥିରେ ଗଣପତିଙ୍କର ମୁଖ୍ୟ ଭୂମିକା ଥିଲା। ଆଉ ଯୋଉଭଳି ଭାବରେ
ନିଶ୍ଚିତ ଭାବରେ ମାଓ ସଂଗଠନକୁ ବହୁତ ଆଗକୁ ନେବା, ଅନେକ ମାଓ କାର୍ଯ୍ୟକଳାପରେ ଲିପ୍ତ ରହି ସେ କାର୍ଯ୍ୟକୁ ସଫଳ ଦେବା, ବର୍ତ୍ତମାନ ଲାଲ କରିଡରରେ ବର୍ତ୍ତମାନ ଦବଦବା ଜାହିର କରିବା ଗଣପତି ବର୍ତ୍ତମାନ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏବଂ 2018ରେ ବୈସାଧିକ କାରଣରୁ ମଧ୍ୟ ସେ ବର୍ତ୍ତମାନ ଅବସର ମଧ୍ୟ ନେଇଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ବଡ଼ ସୂଚନା ଆସି ପହଞ୍ଚୁଛି ଯେ ହେମନ୍ତ, ତେଲେଙ୍ଗାନା ପୋଲିସ ନିକଟରେ ଆଜି ସେ ଆତ୍ମସମର୍ପଣ କରିପାରନ୍ତି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ଅଧିକ ସୂଚନା ଦେଉଥିଲେ।